ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ତୈଳ ବିଶୋଧନାଗାର ଶ୍ରମିକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧାରଣ ସମ୍ପାଦକ ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବୈଠକରେ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପାଳନ ଓ ବିଶ୍ୱକର୍ମା ପୂଜା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଉତ୍ସବ ପାଳନ ନିମନ୍ତେ କାର୍ଯ୍ୟକର୍ତ୍ତା ମନୋନୀତ ହୋଇଥିଲା। ଏଥିରେ ସଂଘର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ବେହେରା ପ୍ରମୁଖ ସଂଘର ସର୍ବାଙ୍ଗୀନ ମଙ୍ଗଳ ପାଇଁ ମୂଲ୍ୟବାନ ମତାମତ ରଖିଥିଲେ। ଶେଷରେ ସର୍ବସମ୍ମତିକ୍ରମେ ସମସ୍ତ କର୍ମକର୍ତ୍ତା ଆସନ୍ତା ବର୍ଷ ନିମନ୍ତେ ମନୋନୀତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ଆବୁଲୁପୁରା ଗ୍ରାମର ଘନଶ୍ୟାମ ଦାସ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଏକ ହାଇୱା ଗାଡ଼ି ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଘନଶ୍ୟାମକୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଣି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ସାରୁମୂଳା ଗ୍ରାମ ପଞ୍ଚାୟତର ଧାନଶୋଳ ପୀଠସାହି ଗାଁରେ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ହାତୀପଲ ଗତ 2 ଦିନ ଭିତରେ ମୋଟ 18ଟି ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଘରଦ୍ୱାର ଭାଙ୍ଗିବା ପରେ ଲୋକେ ପୋଖରୀ ଆଡ଼ିରେ ତମ୍ବୁ ଟାଙ୍ଗି ରହି ରାତି ତମାମ ହାତୀ ଘୋଡ଼ାଉଛନ୍ତି। ଖବର ପାଇ ମୋରଡ଼ା ବିଧାୟକ ଓ ସହକାରୀ ବନ ସଂରକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ପଲିଥିନ୍ ଓ ରନ୍ଧା ଖାଦ୍ୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବସ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ସୁରେଇଡିହି ଗ୍ରାମର ବନମାଳୀ ମହାନ୍ତ। ବନମାଳୀ ରାଗଦା ଛକକୁ ଯାଉଥିବା ବେଳେ ଏକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।